ଆଜି ମୁଁ କହିବାକୁ ଯାଉଛି ଏମିତି ଓଡ଼ିଶାର ଗୋଟେ ରାସ୍ତା, ଯେଉଁ ରାସ୍ତାକୁ ଓଡ଼ିଶାର ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ମିଳିବାକୁ ଯାଉଅଛି। So hello everyone, welcome back to Shrikrishna Education. ସମସ୍ତେ ଜାଣିପାରୁଥିବେ ସେ ରାସ୍ତାଟା କ'ଣ। ନାଇଟ୍ ମୁଁ କରିଦେଇଛି। ସେ ରାସ୍ତା ଆଉ କିଛି ନୁହଁ, ରାସ୍ତାଟା ହେଉଛି NH 55 ବା ଜାତୀୟ ରାଜପଥ, ପଞ୍ଚମ ନମ୍ବର ଜାତୀୟ ରାଜପଥ। ଏଇ ରାଜପଥଟି କ'ଣ କି ଆମର ପର୍ଯ୍ୟଟନୀର ସ୍ଥଳୀର ମାନ୍ୟତା ପାଇବାକୁ ଯାଉଛି, ମାନେ ୱାର୍ଲଡରେ। କେମିତି କି ଆମେ ଫାଷ୍ଟ ଦେଖିବା କି ଗୋଟେ ପର୍ଯ୍ୟଟନୀ ହେଲେ କିଛି ଫେମସ୍ ଜାଗା ଦରକାର। ଯେଉଁ ଫେମସ୍ ଜାଗାରେ କ'ଣ ଦରକାର? ଯେମିତି ଆମେ କାଶ୍ମୀର ଯାଉଛେ କ'ଣ ପାଇଁ? ସ୍ନୋ ପାଇଁ। ସୋ ସ୍ନୋ ଏଇଟା ସବୁବେଳେ ଯାଉଛି କେମିତି? ଧୂଳି ଯୋଗୁଁ। ସାଇଡ଼୍ରେ ଭିଡ଼ିଓ ଦେଖିପାରୁଥିବେ। ସୋ ଏମିତି ରୋଷ୍ଟ କରିବାର ମୋର କିଛି କଥା ନାହିଁ, କିନ୍ତୁ ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାଟା ଠିକ୍ ହେବା ଦରକାର। ସମସ୍ତେ ଆପଣଙ୍କୁ ରୋଷ୍ଟ ମାନେ କହିଦେଇଥିବେ କି ଏଇଟା ଇଏ ହେଉଛି ଅସୁବିଧା, ଇଏ ହେଉଛି, କିନ୍ତୁ ମୁଁ ଆଉ କିଛି ଅସୁବିଧା ସମସ୍ତଙ୍କୁ ଆପଣଙ୍କୁ କହିବାକୁ ଚାହୁଁଛି କି ରାସ୍ତା ଏମିତି ଗୋଟେ ରାସ୍ତା, ଯେଉଁ ରାସ୍ତାରେ ସବୁଦିନ ଆଭରେଜ କ'ଣ କହିବ, ଗୋଟେ ଦୁଇ ଜଣଙ୍କର ମରୁଛନ୍ତି, ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛନ୍ତି। ଆଭରେଜ ସବୁଦିନ ଗୋଟେରୁ ଦୁଇ ଜଣ। ତାହେଲେ ରାସ୍ତା କେଉଁ କେଉଁ ଜାଗା ଦେଇକି ଯାଇକି? କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଏଇ ଜାଗାକୁ କ'ଣ କନେକ୍ଟ ହେଇଛି ଆମର ନ୍ୟାସନାଲ୍ ହାଇୱେ କ'ଣ କି ଆମର 55। ସୋ ଏଇ ରାସ୍ତାଟାକୁ ସରକାରଙ୍କ ତରଫରୁ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିକି ଏ ରାସ୍ତାଟି ଶୀଘ୍ର ଠିକ୍ ହେବା ଦରକାର। ଆପଣମାନେ ଜାଣିଥିବେ କି ବହୁତ ଦିନ ଧରିକି ଏହାର କାମ ହେଉଛି, କିନ୍ତୁ ଏ କାମଟା ଫୁଲ୍ ହେଇପାରୁନି। ସମସ୍ତେ କୁହନ୍ତି କି ନୀତିଶ ଗଡ଼କରୀ ଯିଏ ଅଛନ୍ତି, ସେ ମାନେ ରୋଡ଼ ଭଲରେ ବନାଉଛନ୍ତି, ଇଏ ବନାଉଛନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ଏଇଟାକୁ ବନେଇ ପାରିଲେନି, ତାହେଲେ ତାକୁ ଆମେ କ'ଣ ଭଲ କହିବା? କେଉଁ ରାଜନେତା ହୁଅନ୍ତୁ କି ସେ ଯିଏ ହୁଅନ୍ତୁ, ଯଦି ସେବାଟା କରିବାଟା ଠିକ୍ ଦରକାର। ସିଏ ଅନ୍ୟ ରାଜ୍ୟରେ କରନ୍ତୁ, ସେଇଟା କିଛି ଅଲଗା କଥା। ଆମ ରାଜ୍ୟରେ ଏମିତି ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ସବୁଦିନ ହିଁ ଆକ୍ସିଡେଣ୍ଟ ହେଉଛି। ତାହେଲେ ଏଇଟାକୁ ଆପଣ ତାଙ୍କୁ ଯାଉନି କି ଆଖି? ସେମାନେ ବହୁତ ନ୍ୟୁଜ୍ରେ ଯାହା ହେଇଛି ସେଇଆ ମୁଁ କହିବାକୁ ଚାହୁଁନି, କିନ୍ତୁ ଯଦି ବି ମୁଁ ମେନସନ୍ କରିଦେବି, ଯିଏ ବି ଦେଖୁଛନ୍ତି ବେଶୀ ଏଇଟା ସେୟାର କରନ୍ତୁ। କି ଯଦି ସେୟାର କରୁନାହାନ୍ତି, ତାହେଲେ ଗୋଟେ ଭିଡ଼ିଓ କରିକି ଯଦି ଆପଣ NH 55ର ପାଖାପାଖି କିମ୍ବା ଯାଉଛନ୍ତି ସେ ରାସ୍ତାରେ, ଖରାପ ରାସ୍ତା ଦିଗ କ'ଣ କରିବେ କି ଆପଣ ଭିଡ଼ିଓ କରିକି ମୋତେ ମେନସନ୍ କରନ୍ତୁ କିମ୍ବା ଆମ ଟେଲିଗ୍ରାମରେ ସେଣ୍ଡ କରନ୍ତୁ, ମୁଁ ଅପଲୋଡ଼ କରିଦେବି। କି ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣ ମେନସନ୍ କରିପାରିବେ। ମେନ୍ ହେଉଛି ଏଇଟା କରିବା ଦରକାର। ତାହେଲେ ଆପଣ କହିବେ ଏଇଟା କରିବ କିଏ? ଏନ୍ଏଚ୍ର ବେସିକାଲି ଆମର ଯାହା ହୁଏ କି ନ୍ୟାସନାଲ୍ ଇଏ, ମତଲବ କି ଏ ଯେଉଁ ରାଜ୍ୟସ୍ତରରେ ଏଇଟା କାର୍ଯ୍ୟ ହୁଏନି, ହେଲା। ଏଇଟା କିଏ ରୁହନ୍ତି? ଆମର ଷ୍ଟେଟ୍ ଲେଭେଲ୍ ହୁଏନି, ଏଇଟା ନ୍ୟାସନାଲ୍ ଲେଭେଲ୍ ହିଁ ହୁଏ। ଷ୍ଟେଟ୍ ଲେଭେଲ୍ କରିବାକୁ ହେଲେ ଆମେ ଭୁଲ କାହାକୁ ଦେବା? ନବୀନ ପଟ୍ଟନାୟକକୁ ଦେବା। କିନ୍ତୁ ଯଦି ନ୍ୟାସନାଲ୍ରେ ହେଉଛି, ତାହେଲେ ଆମେ କାହାକୁ ଭୁଲ ଦେବା? ନରେନ୍ଦ୍ର ମୋଦି ଦେଇପାରିବା ନା? ସୋ ଦେଖ, ଏମାନଙ୍କର କହିବା କଥା କି ଆମକୁ ଯେଉଁ ଜାଗାଟା ଦରକାର, ଏନ୍ଏଚ୍ର ବେସିକାଲି ରାସ୍ତାଟା ଯେଉଁ ହୁଏ ନା, ସେ ରାସ୍ତାର ଜାଗାଟା ଯେଉଁଟା ଅଧିକାର କରିବା କଥା ବା ଯେଉଁ ଜାଗାଟାକୁ ନେବା କଥା, ସେଇଟା କିଏ ବୁଝିବ? ଷ୍ଟେଟ୍ ବୁଝିବ। କିନ୍ତୁ ରାସ୍ତାଟା କିଏ କରିବ? ନ୍ୟାସନାଲ୍ କରିବ। ଏମାନେ କହୁଛନ୍ତି କି ଏଇଟା ଜାଗା ଛାଡ଼ୁନାହାନ୍ତି, କିନ୍ତୁ ଆପଣ ଯଦି ଯାଇକି ସେଠି ଦେଖିବେ, ତାହେଲେ ସବୁ ଭଙ୍ଗା ଭଙ୍ଗି ହେଇକି ରାସ୍ତା ଛଡ଼ା ହେଇଗଲାଣି, କିନ୍ତୁ କାମ ହେଇପାରୁନି। ହବାର କ'ଣ ମେ ବି ଟେକ୍ନୋଲୋଜି ପ୍ରୋବ୍ଲେମ୍ କି କାହା କ'ଣ ପ୍ରୋବ୍ଲେମ୍ ମୁଁ ଜାଣିପାରୁନି, କିନ୍ତୁ ଏଇଟାକୁ ଠିକ୍ ହେବା ଦରକାର। ସାର୍, ଆପଣ କଲେ କେତେ ଦିନ ଲାଗିବ? ଦେଖ, ବେସିକାଲି ଦେଖ, ଏଇଟା ବେସିକାଲି 4 ମାସରୁ ଅଧିକା ନେବା କଥା ନୁହଁ। ଯଦି ମୋତେ ଦେବେ କି ଏଇଟାକୁ କରିଦିଅ ରାସ୍ତାଟା ଠିକ୍ କି ବଢ଼ିଆ ଲାଗିବ, ସୋ ଏଇଟା କ'ଣ ହେବ? ଏଇଟା ଆମର 4 ମାସରୁ କମ୍ ଭିତରେ ମୁଁ କରିଦେବି। ମାନେ ମୁଁ କରିଦେବି ବୋଲି କ'ଣ ମୁଁ ପଇସା ରୋଜଗାର କରୁଛି ନା ଥୋଡ଼ି ସେଟା। କିନ୍ତୁ ଯଦି ମାନେ ଟେକ୍ନୋଲୋଜି ଦରକାର କି ଆଇଡ଼ିଆ ଦରକାର କି କେମିତି ହେଲେ ଠିକ୍ ହେଇପାରିବ, ତାହେଲେ 4 ମାସ ଭିତରେ ଆରାମସେ ହେଇପାରିବ। ମୁଁ ନେକ୍ସଟ ଭିଡ଼ିଓ କରିକି ଆପଣଙ୍କୁ କହିଦେବି କି କେମିତି ରାସ୍ତାଟା ହେଲେ ଭଲ ହେବ। ସେକେଣ୍ଡ କଥା ହେଉଛି କି ମୋତେ ଯିଏ ପଚାରିଲେ ବି ମୁଁ କହିଦେବି କେମିତି ରାସ୍ତାଟା ହେଲେ ଭଲ ହେଇପାରିବ। ଆଉ ସେକେଣ୍ଡ କଥା, ଯେଉଁ ପିଚୁ ରାସ୍ତା ହେଉଛି, ଏଇଟା ମତଲବ ପୁରା ଭୁଲ। କ'ଣ ପାଇଁ କି ରାସ୍ତାରେ ସବୁବେଳେ ଗାଡ଼ି ମଟର ଚାଲିଲା, ହେଲା, ଯେତେବେଳେ ବି ଚାଲିଲା, ଏଇଟା ବେଶୀ କରି କ'ଣ ହେବ କି ଆମର ଯଦି କଂକ୍ରିଟ୍ ରାସ୍ତା ହେଲାନି, ତାହେଲେ ପିଚୁ ରାସ୍ତାଟା ତରଳେଇ ଦେବ କିମ୍ବା ଏଟା ଖାଲ ଢିପ ବହୁତ ହେଉଛି। ସୋ ଏଇ ନ୍ୟାସନାଲ୍ ହାଇୱେ ଗୁଡ଼ିକ ଯେଉଁଟା ପିଚୁ ରାସ୍ତା ହେଉଛି, ଏଇଟା କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଯେଉଁଟାକି ମୋ ମତରେ ସମସ୍ତେ ମାନିବା ଦରକାର। କାରଣ ବହୁତ ଜାଗା ଆପଣ ଦେଖିଥିବେ କି ପିଚୁ ଜାଗା, କିନ୍ତୁ ଏଇଟା ବହୁତ ଦିନ ଲାଷ୍ଟିଂ ନୁହଁ। ମେ ବି ଏଇଟା ସୁନ୍ଦର ଦେଖାଯାଇପାରେ, କିନ୍ତୁ ଲାଷ୍ଟିଂଟା କେମିତି କହିବା, କଂକ୍ରିଟ୍ ଜାଗାଟା ଲାଷ୍ଟିଂ। ସୋ ଭିଡ଼ିଓଟି ଏତିକି ଥିଲା। ମେ ବି ଆପଣ ସେୟାର କରନ୍ତୁ। ଯଦି ବି ସେୟାର କରୁନାହାନ୍ତି, ମୁଁ କହିଲି ଆପଣ ପାଖାପାଖି ଅଛନ୍ତି କିମ୍ବା ସେଇ ଜାଗା ଦେଇକି ଯାଉଛନ୍ତି, ତାହେଲେ ଆପଣ ଭିଡ଼ିଓ କରିକି ମୋତେ ମେନସନ୍ କରନ୍ତୁ କି ମାନେ ଏ ମୋତେ କହିଲେ ଏଇ ଚ୍ୟାନେଲକୁ ମେନସନ୍ କରିପାରିବେ କିମ୍ବା ଆପଣ ଟେଲିଗ୍ରାମରେ ଏଇ ଭିଡ଼ିଓଟି ସେଣ୍ଡ କରିପାରିବେ। ସୋ ମୋତେ ଲାଗୁଛି କି ଏଇଟା ଦେଖି ସାରିଲା ପରେ କିଏ ନାହିଁ ସିଏ ଯଦି ଦେଖିବେ, ତାହେଲେ ଏଇଟାକୁ କିଛି ଆଖି ମୁଠାକୁ ଆଣିବେ, ଯେଉଁଟାକୁ କାର୍ଯ୍ୟ ହେଇପାରିବ। ଆଉ କାର୍ଯ୍ୟଟା କାହିଁକି ହେଉନି, ସେଇଟା ବି ଯଦି କିଏ ଅଛନ୍ତି, ତାହେଲେ କମେଣ୍ଟ କରିବେ। ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି ବହୁତ ଲୋକ। ଯେମିତି ଆପଣ କହିଲେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ, ଏଇଟା ବହୁତ ଶୀଘ୍ର ହେଇପାରିଲା। ସେକେଣ୍ଡ କଥା, ସେମିତି ଦୁଇ ତିନିଟା କନସେପ୍ଟ ମୋତେ କହିଥିଲେ, କମେଣ୍ଟରେ ଦେଇଥିଲେ, ମୁଁ ଦେଖିଲି, ମୋତେ ଖୁସି ଲାଗିଲା। ଯଦି କିଏ ଦେଖୁଛନ୍ତି, ତାହେଲେ କିଛି କାର୍ଯ୍ୟରେ ଲାଗିପାରିଲେ ହିଁ ଜ୍ଞାନର ଦେଇପାରିବ। ମେନ୍ ବେସିକାଲି ଗୋଟେ ଷ୍ଟେଟ୍ଟା ଯେତେ ବି ଡେଭଲପ୍ କରିଯାଉ ବା ଗୋଟେ ନ୍ୟାସନ୍ରେ ଯେତେ ବି ଡେଭଲପ୍ କରିପାରିବ, ଯଦି ଗୁରୁଙ୍କୁ ଆଇଲେନି, ତାହେଲେ କେହି ଡେଭଲପ୍ କରିପାରିବେନି, ବୁଝିପାରିଲେ? ସୋ ମୁଁ ନିଜକୁ ନିଜ ଗୁରୁ ବୋଲି କହୁନି, କିନ୍ତୁ ଯେଉଁମାନେ ବି ଅଛନ୍ତି ତାଙ୍କଠୁ ଯଦି ନେବା କଥା ନା। ଚିଙ୍ଗାରି ଫାଡ଼କି। ଓକେ, ସୋ ଏତିକି ଥିଲା ଲାଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ତ ଏଇଟା ସେୟାର କରନ୍ତିନି। ଓକେ, thank you, Jay Jagannath.